ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଅନେକ ବର୍ଷ ପରେ ବ୍ରହ୍ମାଣ୍ଡରେ ଏକ ଏଭଳି ଦୁର୍ଲଭ ମହାସଂଯୋଗ ବନିବାକୁ ଯାଉଅଛି, ଯାହା କିଛି ଖାସ୍ ରାଶିର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନର ଦେବୀ ମାତା ଲକ୍ଷ୍ମୀ ନିଜେ ୫ଟି ଭାଗ୍ୟଶାଳୀ ରାଶିଙ୍କ ଘରକୁ ଆସୁଛନ୍ତି। ଯଦି ଆପଣଙ୍କ ରାଶି ଏହି ଭିଡିଓରେ ଅଛି, ତେବେ ବୁଝି ନିଅନ୍ତୁ ଯେ ଆପଣଙ୍କ ଜୀବନରୁ ଗରିବୀ, ଆର୍ଥିକ ଅନଟନ ଏବଂ ବର୍ଷ ବର୍ଷର କରଜ ସବୁଦିନ ପାଇଁ ଶେଷ ହେବାକୁ ଯାଉଅଛି। ମାଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଧନର ଭଣ୍ଡାର ଭରିଯିବ। ଆସନ୍ତୁ ଜାଣିବା ସେହି ୫ଟି ଭାଗ୍ୟଶାଳୀ ରାଶି କ'ଣ ଏବଂ ଭିଡିଓର ଶେଷରେ ମାଙ୍କୁ ପ୍ରସନ୍ନ କରିବାର ଏକ ଅଚ୍ୟୁତ ଉପାୟ ମଧ୍ୟ ଜାଣିବା। ମେଷ ରାଶି। ପ୍ରଥମ ରାଶି ହେଉଛି ମେଷ ରାଶି। ବନ୍ଧୁଗଣ, ଆପଣଙ୍କର ବନ୍ଦ ଥିବା କପାଳର ତାଲା ଏବେ ଖୋଲିବାକୁ ଯାଉଅଛି। ଆର୍ଥିକ ଲାଭ। ଯଦି ଆପଣଙ୍କର କୌଣସି ଟଙ୍କା ବହୁତ ଦିନରୁ ବୁଡ଼ି ଯାଇଥିଲା ବା ଅଟକି ରହିଥିଲା, ତେବେ ତାହା ହଠାତ୍ ଆପଣଙ୍କୁ ମିଳିଯିବ। ଚାକିରି ଓ ବ୍ୟବସାୟ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ ସହ ଦରମା ବଢ଼ିବାର ଖୁସି ଖବର ମିଳିପାରେ। ବ୍ୟବସାୟରେ ନୂଆ ନୂଆ ସୁଯୋଗ ହାତକୁ ଆସିବ। ବନ୍ଧୁଗଣ, ସିଂହ ରାଶି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ମା ଲକ୍ଷ୍ମୀଙ୍କର ସିଧାସଳଖ କୃପା ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ମାନସମ୍ମାନ ଉପରେ ଦେଖିବାକୁ ମିଳିବ। ହଠାତ୍ ଧନ ପ୍ରାପ୍ତି। ସେୟାର ମାର୍କେଟ, ପୈତୃକ ସମ୍ପତ୍ତି କିମ୍ବା କୌଣସି ପୁରୁଣା ନିବେଶରୁ ଆପଣଙ୍କୁ ବଡ଼ ଧରଣର ଆର୍ଥିକ ଲାଭ ମିଳିବାର ଯୋଗ ରହିଛି। ସୁଖ ସମୃଦ୍ଧି। ଘର ପାଇଁ ନୂଆ ସୁଖ ସାଧନର ଜିନିଷ କିଣାକିଣି କରିବେ ଏବଂ ପରିବାରରେ ହସଖୁସିର ମାହୋଲ ରହିବ। ବନ୍ଧୁଗଣ, ତୁଳା ରାଶି। ଏହି ମହାସଂଯୋଗର ତୃତୀୟ ବଡ଼ ଲାଭ ତୁଳା ରାଶିର ଜାତକଙ୍କୁ ମିଳିବାକୁ ଯାଉଅଛି। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଆୟର ନୂଆ ଉତ୍ସ। ଆପଣଙ୍କ ରୋଜଗାରର ଏକରୁ ଅଧିକ ନୂଆ ମାଧ୍ୟମ ତିଆରି ହେବ, ଯାହାଦ୍ୱାରା ଚାରିଆଡ଼ୁ ପଇସା ଆସିବା ଆରମ୍ଭ ହେବ। କରଜରୁ ମୁକ୍ତି। ସବୁଠାରୁ ବଡ଼ କଥା ହେଲା, ଆପଣ ନିଜର ପୁରୁଣା କରଜ ବା ଋଣ ପରିଶୋଧ କରିବାରେ ସଫଳ ହେବେ ବନ୍ଧୁଗଣ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଧନୁରାଶି। ଚତୁର୍ଥ ରାଶିଟି ହେଉଛି ଧନୁରାଶି। ଆପଣଙ୍କ ପାଇଁ ଏହି ସମୟ ସବୁଠାରୁ ସୁବର୍ଣ୍ଣ ସମୟ ସାବ୍ୟସ୍ତ ହେବ। ଭାଗ୍ୟ ଆପଣଙ୍କୁ 100% ସାଥ ଦେବେ। ନୂଆ ବ୍ୟବସାୟ। ଯଦି ଆପଣ କୌଣସି ନୂଆ ଷ୍ଟାର୍ଟଅପ୍ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏହା ହିଁ ସଠିକ୍ ସମୟ। ଏହି ସମୟର ନିବେଶ ଭବିଷ୍ୟତରେ ପ୍ରଚୁର ଲାଭ ଦେବ। ଜମିବାଡ଼ି ବିବାଦ। କୋର୍ଟ କଚେରୀ କିମ୍ବା ଜମିବାଡ଼ି ସହ ଜଡ଼ିତ ପୁରୁଣା ବିବାଦ ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁଗଣ, କୁମ୍ଭ ରାଶି। ପଞ୍ଚମ ଏବଂ ଶେଷ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ ପାଇଁ ଏହି ମହାସଂଯୋଗ ପ୍ରତିଟି କ୍ଷେତ୍ରରେ ବିଜୟ ଏବଂ ସଫଳତା ନେଇ ଆସୁଛି। ବିଦେଶୀ ସୂତ୍ରରୁ ଲାଭ। ଯେଉଁମାନେ ଆମଦାନୀ ରପ୍ତାନି ବା ବିଦେଶୀ କମ୍ପାନୀ ସହ ଜଡ଼ିତ କାମ କରୁଛନ୍ତି, ସେମାନଙ୍କୁ ଅପାର ଧନଲାଭ ହେବ। ମାନସିକ ଶାନ୍ତି। ଦୀର୍ଘ ଦିନରୁ ଚାଲି ଆସୁଥିବା ଶାରୀରିକ ଓ ମାନସିକ ସମସ୍ୟା ଦୂର ହେବ ଏବଂ ଅଟକି ରହିଥିବା ସବୁ କାମ ଆପେ ଆପେ ବନିଯିବ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଉପାୟ। ତେବେ ବନ୍ଧୁଗଣ, ଏହି ମହାସଂଯୋଗର ପୁରା ଲାଭ ଉଠାଇବା ପାଇଁ ମା ଲକ୍ଷ୍ମୀଙ୍କର କିଛି ସହଜ ଉପାୟ ନିଶ୍ଚୟ କରନ୍ତୁ। ଶୁକ୍ରବାର ବ୍ରତ ଓ ପୂଜା। ଶୁକ୍ରବାର ଦିନ ମାଙ୍କ ସାମ୍ନାରେ ଘିଅ ଦୀପ ଜାଳି ଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ। କ୍ଷୀରି ଭୋଗ। ମାଙ୍କୁ ଧଳା ରଙ୍ଗର ଜିନିଷ ପ୍ରିୟ, ତେଣୁ ପୂଜାରେ ମଖାନା କ୍ଷୀରି କିମ୍ବା ମିଶ୍ରି ଭୋଗ ଲଗାନ୍ତୁ। ମୁଖ୍ୟ ଦ୍ୱାରରେ ଦୀପ। ପ୍ରତିଦିନ ସଞ୍ଜ ବେଳେ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଘିଅ ଦୀପ ଜଳାନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଧନ ବୃଦ୍ଧି ପାଇଁ ଆପଣ ନିୟମିତ ଭାବେ କମଳଗଟା ମାଳାରେ ଏହି ପ୍ରଭାବଶାଳୀ ମନ୍ତ୍ରଟି ଜପ କରିପାରିବେ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ କମଲେ କମଳାଳୟେ ପ୍ରସିଦ୍ଧି ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।